ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ, ମୁହାଁମୁହିଁ ଆମେରିକା ଓ ଇରାନ। ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରୁଛି ଆମେରିକୀୟ ଆର୍ମାଡା। ମଧ୍ୟପ୍ରାଚ୍ୟରେ ପୁଣି ଥରେ ରକ୍ତାକ୍ତ ସଂଘର୍ଷର ଆଶଙ୍କା ଦେଖାଦେଇଛି। ଆମେରିକା ନିଜର ବିଶାଳ ପରମାଣୁ ଶକ୍ତି ସମ୍ପନ୍ନ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଏ ଅଞ୍ଚଳରେ ମୁତୟନ କରିବା ପରେ ଇରାନ ସହିତ ତିକ୍ତତା ଶୀର୍ଷରେ ପହଞ୍ଚିଛି। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନ ଏବଂ ବିକ୍ଷୋଭକାରୀଙ୍କ ଉପରେ ହେଉଥିବା ଦମନ ଲୀଳାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆମେରିକା ସ୍ପଷ୍ଟ କରିଛି ଯେ ଯଦି ଇରାନ ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କୁ ହତ୍ୟା କରେ କିମ୍ବା ଗଣଫାଶୀ ଦିଏ, ତେବେ ୱାଶିଂଟନ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛାଇବ ନାହିଁ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡରେ ନାହିଁ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଆମେରିକାର ଯେକୌଣସି ଆକ୍ରମଣର ଏକ ଭୟଙ୍କର ଏବଂ ଶକ୍ତିଶାଳୀ ଜବାବ ଦିଆଯିବ। ତେହେରାନର ରାଜପଥରେ ଆମେରିକୀୟ ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଉଥିବାରୁ ବଡ଼ ବଡ଼ ବ୍ୟାନର ଲଗାଇ ଇରାନ ନିଜର ଯୁଦ୍ଧ ପ୍ରସ୍ତୁତିର ସଂକେତ ଦେଇଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ତିନିଟି ଗାଇଡେଡ୍ ମିସାଇଲ୍ ଧ୍ୱଂସକାରୀ ଜାହାଜ ଏବେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ମୁତୟନ। ଇରାନରେ ପ୍ରାୟ 36,500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରି ଟ୍ରମ୍ପ ପ୍ରତିଶୋଧର ଧମକ ଦେଇଛନ୍ତି। ଆମେରିକାର ଏ ପଦକ୍ଷେପକୁ ଇରାନ ମାନସିକ ଯୁଦ୍ଧ ବୋଲି କହୁଛି। କେବଳ ସମୁଦ୍ର ନୁହେଁ, ବରଂ ଆକାଶ ମାର୍ଗରୁ ଆକ୍ରମଣ ପାଇଁ ଆମେରିକା F-35C ଏବଂ F-15E strike Eagles ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ମୁତୟନ କରାଯାଉଛି। ଇରାନ ସମର୍ଥିତ ସଂଗଠନ ହିଜବୁଲା ମଧ୍ୟ ଏ ବିବାଦରେ ସାମିଲ ହୋଇ ଆମେରିକାକୁ ଚେତାବନୀ ଦେଉଛି, ଯାହାଫଳରେ ସାରା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଆଞ୍ଚଳିକ ସଂଘର୍ଷର ଭୟ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ, ମୁହାଁମୁହିଁ ଆମେରିକା ଓ ଇରାନ। ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରୁଛି ଆମେରିକୀୟ ଆର୍ମାଡା। ମଧ୍ୟପ୍ରାଚ୍ୟରେ ପୁଣି ଥରେ ରକ୍ତାକ୍ତ ସଂଘର୍ଷର ଆଶଙ୍କା ଦେଖାଦେଇଛି। ଆମେରିକା ନିଜର ବିଶାଳ ପରମାଣୁ ଶକ୍ତି ସମ୍ପନ୍ନ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଏ ଅଞ୍ଚଳରେ ମୁତୟନ କରିବା ପରେ ଇରାନ ସହିତ ତିକ୍ତତା ଶୀର୍ଷରେ ପହଞ୍ଚିଛି। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନ ଏବଂ ବିକ୍ଷୋଭକାରୀଙ୍କ ଉପରେ ହେଉଥିବା ଦମନ ଲୀଳାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆମେରିକା ସ୍ପଷ୍ଟ କରିଛି ଯେ ଯଦି ଇରାନ ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କୁ ହତ୍ୟା କରେ କିମ୍ବା ଗଣଫାଶୀ ଦିଏ, ତେବେ ୱାଶିଂଟନ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛାଇବ ନାହିଁ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡରେ ନାହିଁ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଆମେରିକାର ଯେକୌଣସି ଆକ୍ରମଣର ଏକ ଭୟଙ୍କର ଏବଂ ଶକ୍ତିଶାଳୀ ଜବାବ ଦିଆଯିବ। ତେହେରାନର ରାଜପଥରେ ଆମେରିକୀୟ ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଉଥିବାରୁ ବଡ଼ ବଡ଼ ବ୍ୟାନର ଲଗାଇ ଇରାନ ନିଜର ଯୁଦ୍ଧ ପ୍ରସ୍ତୁତିର ସଂକେତ ଦେଇଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ତିନିଟି ଗାଇଡେଡ୍ ମିସାଇଲ୍ ଧ୍ୱଂସକାରୀ ଜାହାଜ ଏବେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ମୁତୟନ। ଇରାନରେ ପ୍ରାୟ 36,500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରି ଟ୍ରମ୍ପ ପ୍ରତିଶୋଧର ଧମକ ଦେଇଛନ୍ତି। ଆମେରିକାର ଏ ପଦକ୍ଷେପକୁ ଇରାନ ମାନସିକ ଯୁଦ୍ଧ ବୋଲି କହୁଛି। କେବଳ ସମୁଦ୍ର ନୁହେଁ, ବରଂ ଆକାଶ ମାର୍ଗରୁ ଆକ୍ରମଣ ପାଇଁ ଆମେରିକା F-35C ଏବଂ F-15E strike Eagles ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ମୁତୟନ କରାଯାଉଛି। ଇରାନ ସମର୍ଥିତ ସଂଗଠନ ହିଜବୁଲା ମଧ୍ୟ ଏ ବିବାଦରେ ସାମିଲ ହୋଇ ଆମେରିକାକୁ ଚେତାବନୀ ଦେଉଛି, ଯାହାଫଳରେ ସାରା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଆଞ୍ଚଳିକ ସଂଘର୍ଷର ଭୟ ସୃଷ୍ଟି ହୋଇଛି।